ୟୁଜୁଆଲି ଏଜ୍ ଏବଭ୍ 60 ଇୟର୍ରେ ହୁଏ। ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର ପେସେଣ୍ଟ କିମ୍ବା ଯେଉଁମାନେ ସେଡେଣ୍ଟାରୀ ହେବେ, ଯେଉଁମାନେ ଅଫିସରେ ଖାଲି ବସିକି କାମ କରନ୍ତି, କିମ୍ବା ସ୍ମୋକିଂ କରନ୍ତି କିମ୍ବା ୱେଟ୍ ବହୁତ ଅଧିକା ଥାଏ, ସେମାନଙ୍କୁ ହେବାର ବହୁତ ସମ୍ଭାବନା ଥାଏ। ୟୁଜୁଆଲି ଷ୍ଟ୍ରୋକ୍ ମର୍ଣ୍ଣିଂ ଆୱାରରେ ହେଇଥାଏ। ଷ୍ଟ୍ରୋକ୍ଟା ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ପ୍ରଥମ ଯଦି 4.5 ଆୱାର ଭିତରେ ଆମେ ଷ୍ଟ୍ରୋକ୍କୁ, ଇସ୍ଚିମିକ୍ ଷ୍ଟ୍ରୋକ୍କୁ ଟ୍ରିଟମେଣ୍ଟ କରୁ, ସେଥିରେ ପେସେଣ୍ଟ ବହୁତ ଜଲ୍ଦି ଠିକ୍ ହେବାର ସମ୍ଭାବନା ଥାଏ। ତା'ର ଲକ୍ଷଣ ହେଲା, ଗୋଟେ ସିନୋନିମ୍ ଅଛି ଫାଷ୍ଟ। ଫାଷ୍ଟ ହେଲା, ଏଫ୍ ହେଲା ଫେସିଆଲ ଏସିମେଟ୍ରି, ମାନେ ମୁହଁଟା ଟିକେ ବଙ୍କା ଦିଶିବ। ଦୁଇରେ ହେଲା ଆର୍ମ ୱିକନେସ୍, ମାନେ ହାତଟା କମଜୋର ହେବାର ସମ୍ଭାବନା ଅଛି। ତିନି ହେଲା slurring of speech। Slurring of speech ମାନେ କଥା କହିବାରେ ପେସେଣ୍ଟକୁ ଅସୁବିଧା ହେବ। ଫୋର୍ ହେଲା ଟାଇମ୍। ୟୁଜୁଆଲି କୁହାଯାଏ, "Time is brain." ଯେତେ ଜଲ୍ଦି ଆମକୁ ଷ୍ଟ୍ରୋକ୍କୁ ଜାଣିବା, ଟ୍ରିଟମେଣ୍ଟ କରିବା, ସେତେ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଅଛି। ଯଦି ଆପଣ ଷ୍ଟ୍ରୋକ୍ର କୌଣସି ଲକ୍ଷଣ ଦେଖୁଛନ୍ତି, ତାହେଲେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇକି ଆସିବାକୁ ପଡ଼ିବ। କାରଣ ହସ୍ପିଟାଲ ଆସିଲା ପରେ ସେଠି ଗୋଟେ ତାଙ୍କର ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ସ୍କାନ୍ କରିକି ଦେଖିବାକୁ ପଡ଼ିବ। ଯଦି ପେସେଣ୍ଟର ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଥାଏ, ଯେଉଁଠି ଯାହାକୁ କୁହନ୍ତି ହେମୋରେଜିକ୍ ଷ୍ଟ୍ରୋକ୍, ସେଥିରେ ଟ୍ରିଟମେଣ୍ଟ ଅଲଗା। ଆଉ ଇସ୍ଚିମିକ୍ ଷ୍ଟ୍ରୋକ୍, ଯେଉଁଥିରେ ବ୍ରେନ୍କୁ ବ୍ଲଡ଼ ସାର୍କୁଲେସନ୍ କମିଯାଇଥାଏ, ସେଥିରେ ଟ୍ରିଟମେଣ୍ଟ ଅଲଗା। ଯଦି ବ୍ରେନ୍କୁ ବ୍ଲଡ଼ ସାର୍କୁଲେସନ୍ କମିଯାଇଛି ଏବଂ ପେସେଣ୍ଟ 4.5 ଆୱାର ଭିତରେ ଆସିକି ପହଞ୍ଚୁଛି, ତାହେଲେ ତା ପାଇଁ ଥ୍ରମ୍ବୋଲିସିସ୍ କରାଯାଏ, ଯେଉଁଥିରେ କି ରକ୍ତନଳୀଟା ବନ୍ଦ ହେଇଯାଇଥାଏ। କିଛି ମେଡ଼ିସିନ ଅଛି, ଯେଉଁ ମେଡ଼ିସିନ ଦେଲେ ରକ୍ତନଳୀଟା ତୁରନ୍ତ ଖୋଲିଯିବାର ସମ୍ଭାବନା ଥାଏ। ତେଣୁ ଖୋଲିଗଲେ ସେଇ ଯେଉଁ ଜାଗାକୁ ବ୍ରେନ୍କୁ ବ୍ଲଡ଼ ସାର୍କୁଲେସନ୍ କମିଯାଇଛି, ସେଇ ଜାଗାକୁ ବ୍ଲଡ଼ ସାର୍କୁଲେସନ୍ ବଢ଼ିଯିବାର ସମ୍ଭାବନା ଥାଏ। ପେସେଣ୍ଟ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେବାର ଆଉ ଫୁଲ୍ ରିକଭରି ହେବାର ସମ୍ଭାବନା ବହୁତ ଅଧିକା ଥାଏ। ଏମିତି ଅଛି ଯେ ପିଲା ଜନ୍ମ ହେଇଥିବ, ତାକୁ ଷ୍ଟ୍ରୋକ୍ ହେଇକି ଜନ୍ମ ହେଇଥିବ, କିମ୍ବା କୌଣସି ପିଲା ଯଦି ତା'ର ହାର୍ଟ ଡିଜିଜ୍ କିଛି ଅଛି, ସେଥିରେ ବି ୟଙ୍ଗ ଏଜ୍ରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, କିମ୍ବା ଯାହାର ଫ୍ୟାମିଲି ହିଷ୍ଟ୍ରିରେ ଷ୍ଟ୍ରୋକ୍ ଅଛି, ସେମାନଙ୍କୁ ବି ଜଲ୍ଦି ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ, କିମ୍ବା ଡାଇବେଟିକ୍ ପେସେଣ୍ଟ, ବ୍ଲଡ଼ ପ୍ରେସର ପେସେଣ୍ଟକୁ ବି କମ୍ ବୟସରେ ଷ୍ଟ୍ରୋକ୍ ହୁଏ। ଆଉ ମହିଳାମାନଙ୍କୁ, ଲେଡ଼ିଜ୍ମାନଙ୍କୁ ୟୁଜୁଆଲି ଷ୍ଟ୍ରୋକ୍ ମେଲ୍ମାନଙ୍କ ଅପେକ୍ଷା ଅଧିକା ଏଜ୍ରେ ଷ୍ଟ୍ରୋକ୍ ହୁଏ। ଖାଦ୍ୟର ନିଶ୍ଚିନ୍ତ ପ୍ରଭାବ ରହିଛି। ଯେଉଁ ଆମେ ତେଲ ଜାତୀୟ ଖାଦ୍ୟ, ଯେଉଁଟା ଫାଷ୍ଟ ଫୁଡ଼୍ କହୁଛନ୍ତି, ସେଗୁଡ଼ାକ ଏଭଏଡ଼ କରିବା ଉଚିତ, କି ଯେଉଁଗୁଡ଼ାକ ଯେମିତିକି ଛେଳି ମାଂସ କିମ୍ବା ଅଣ୍ଡାର ମଝି ଅଂଶ, ଯେଉଁଟାକୁ କୁହନ୍ତି ୟେଲୋ କହୁଛନ୍ତି, ସେଟାକୁ ଖାଇବା ନ ଖାଇବା ଉଚିତ। ତେଣୁ ବ୍ରେନ୍କୁ ସୁସ୍ଥ ରଖିବା ପାଇଁ ପ୍ରଥମ ହେଲା ଆମ ମାନସିକ ସ୍ତରରେ ସୁସ୍ଥ ରହିବାକୁ ପଡ଼ିବ, ଟେନସନ୍ କମ୍ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ। ଆଉ ଦୁଇ ନମ୍ବର ହେଲା ଆମକୁ କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ। ସବୁଠୁ ବେଷ୍ଟ ହେଉଛି ମର୍ଣ୍ଣିଂରେ ୱାକିଂ କିମ୍ବା ସାଇକ୍ଲିଂ କରିବାକୁ ପଡ଼ିବ। ଆଉ ଖାଦ୍ୟ ଉପରେ ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ହାଇ ଫାଇବର ଡାଏଟ୍, ଯେଉଁଗୁଡ଼ାକି ପନିପରିବା, ଶାଗ, ଏଗୁଡ଼ାକ ବେଶୀ ଖାଇବାକୁ ପଡ଼ିବ। ଯେଉଁଗୁଡ଼ାକି ଏନିମାଲ୍ ଫୁଡ଼୍ସ ଲାଇକ୍ ମଟନ୍, ଚିକେନ୍, ଏଗୁଡ଼ା ସବୁ କମ୍ ଖାଇବାକୁ ପଡ଼ିବ ଏବଂ ନିଦ୍ରା ବି 6-7 ଘଣ୍ଟା ହେବା ଉଚିତ, ହେଲେ ଷ୍ଟ୍ରୋକ୍ ହେବାର ସମ୍ଭାବନା କମ୍ ଥାଏ। ଆଉ ଯେଉଁମାନଙ୍କୁ ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ପୁରା କଣ୍ଟ୍ରୋଲରେ ରଖିବାକୁ ପଡ଼ିବ ଆଉ ସ୍ମୋକିଂ କି ପୁରା ଛାଡ଼ିବାକୁ ପଡ଼ିବ।